ନମସ୍କାର। କବିତା ଅପେକ୍ଷା, କବି ଡ.ଲକ୍ଷ୍ମୀପ୍ରିୟା ବେହେରା। ରାତିକି ମାଗିଲି ପୁଳାଏ ଅନ୍ଧାର ଦେ, ମାପିବି ତୋ ଦେହର କାଳିମାରେ ମୋ ଅସରନ୍ତି ପାପକୁ। ଜହ୍ନକୁ ମାଗିଲି ପ୍ରତାରଣା, ମୁହଁ ଫେରେଇଲା ସିଏ, ବିଲକୁଲ ମନା କଲା। କେବେଠୁ କେଜାଣି ରାତି ସହ ତାର ସାଲିସ ଗୋଟେ ପ୍ରଲମ୍ବିତ ପ୍ରହରରେ ମୁଁ ସେ ଦୁହିଁଙ୍କ ମନ ଭରି ଦେଖିଲି, ଗୁଡ଼ାଏ ଗପିଲି, ଶବ୍ଦମାନେ ଅଣନିଶ୍ୱାସୀ ହେଲା ପର୍ଯ୍ୟନ୍ତ। କ'ଣ ବା ମିଳିଥାନ୍ତା ମୋତେ? ସେମାନେ ଅତର୍କିତ ନୀରବ ଆଉ ନିଥର ପୁଳାଏ ରଙ୍ଗ ମାଖିଛନ୍ତି ଆଦିମ କାଳରୁ ଜଣେ ଜଣଙ୍କୁ ଖୁବ୍ ଆପଣେଇ ନେବାର ଆଉ ନିବିଡ଼ ଭାବେ ଚିହ୍ନୁ ଚିହ୍ନୁ ଅପସରି ଯିବାର ଯନ୍ତ୍ରଣା। ତୁହାକୁ ତୁହା ବେଦନାସିକ୍ତ ଅବ୍ୟକ୍ତ ଦରଫୁଟା ନୁଖୁରା ଆଶ୍ୱାସନା ଖାଲି ଥୋକା ମୋତେ ଆପଣେଇବାର ନୂଆ ନୂଆ ରଙ୍ଗୀନ ବାହାନା। ତୁ ଆ ଥରେ ମୋ ଫୁଙ୍ଗୁଳା ଅଗଣାରେ, ଦେଖିବୁ ଏଠି ଶଗଡ଼େ ଶକୁନିଙ୍କ ଭିଡ଼। ପଲକ ମାତ୍ରେ ଖାଲି ଇନ୍ଦ୍ରଜାଲର ରଜଦୋଳି। ଓଃ, କି ଚମତ୍କାର ଯନ୍ତ୍ରଣା! କଇନ୍ଥା ଆବେଗମାନେ ଚାପିଚୁପି ହୋଇ କେବେଠୁ ବାଟ ଭାଙ୍ଗିଲେଣି, ଲୁହ ସବୁ ଦାନା ବାନ୍ଧିଲେଣି, ଛାଇ ଲେଉଟାଣି ରତ ରତ ବେଳାଭୂମିରେ। ଆଉ ନାହିଁ ତାଙ୍କର ସମ୍ମୋହନୀ ସ୍ୱର, ମୃଦୁମନ୍ଦ ରାମତାଳି, ତ୍ରିସନ୍ଧ୍ୟା କୀର୍ତ୍ତନ। ମୁଁ ବେଶ୍ ଖିଆଲି ତୋ ଅଝଟପଣକୁ ଲଗାମ ଦେଇ ପାରୁଛି ତ ଯୁଗାବ୍ଦି ଧରି ଏମିତି ଗୋଟାଏ ଲୟରେ। ଅଣନିଶ୍ୱାସୀ ଏକଇ ପଲକରେ ତୋରି ପାଇଁ, ଖାସ୍ ତୋରି ପାଇଁ, ତୋ ଅଜଣା ଅଦେଖା ଅନାହତ ଦୀର୍ଘ ଅପେକ୍ଷାର ମନ୍ତ୍ର ସାଧନାରେ। ଅଣନିଶ୍ୱାସୀ ଏକଇ ପଲକରେ ତୋରି ପାଇଁ, ଖାସ୍ ତୋରି ପାଇଁ, ତୋ ଅଜଣା ଅଦେଖା ଅନାହତ ଦୀର୍ଘ ଅପେକ୍ଷାର ମନ୍ତ୍ର ସାଧନାରେ।